ଗଲେ ବା ଭାଙ୍ଗିଗଲେ ସାଧାରଣ ଲୋକ ଭୟ କରି ଯାଆନ୍ତି। ସେଠାରେ ଜଣେ ଶିଶୁର ଅନ୍ତଃନଳୀ ବାହାରି ପଡ଼ିବା ପରେ ବି ସେ ନିଜେ ଚାଲି ଚାଲି ଘରକୁ ଯାଇଥିଲା, ପରେ ତାକୁ ହସ୍ପିଟାଲ ନିଆଯାଇଥିଲା। ଏବେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି ଆଉ ଧୀରେ ଧୀରେ ସୁସ୍ଥ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ତାନାର୍ଜୀପାଲି ଗାଁର ଚିନୁ ମଲ୍ଲିକ। ଗତ 17 ତାରିଖରେ ଚିନୁ ଘରୁ ସ୍କୁଲକୁ ଯିବା ସମୟରେ ରାସ୍ତାରେ ଦୁର୍ଘଟଣା ହେବା ଫଳରେ ପେଟରୁ ଅନ୍ତଃନଳୀ ବାହାରକୁ ବାହାରି ଆସିଥିଲା। ଅନ୍ତଃନଳୀ ବାହାରିବା ପରେ ଭୟଭୀତ ନ ହୋଇ ଚିନୁ ସାହସ ରଖି ୟୁନିଫର୍ମ ସାର୍ଟରେ ଅନ୍ତଃନଳୀକୁ ଧରି ଚାଲି ଚାଲି 2 କିଲୋମିଟର ଗାଁରେ ପହଞ୍ଚିଥିଲେ। ଗାଁରେ ପରିବାର ଲୋକ ଏବଂ ଗ୍ରାମବାସୀ ତାଙ୍କୁ ଦେଖିବା ପରେ ଚିନ୍ତାରେ ପଡ଼ିଯାଇଥିଲେ। ଚିନୁକୁ ହସ୍ପିଟାଲ ନେବା ପାଇଁ ଗାଁକୁ ପକ୍କା ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ବାଇକ୍ ଯୋଗେ 10 କିଲୋମିଟର ଚିନୁକୁ ବରଗଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରୁ ଏକ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର MKCG ମେଡିକାଲକୁ ନିଆଯାଇଥିଲା। ଏବେ ଚିନୁର ଚିକିତ୍ସା ଚାଲିଥିବା ବେଳେ ସେ ସୁସ୍ଥ ଥିବା, ସାମାନ୍ୟ ସୁସ୍ଥ ହେଉଥିବା କଥା ମଧ୍ୟ ଡାକ୍ତରମାନେ କହିଛନ୍ତି।
ଆମେ ସାଇକେଲ ଫାଷ୍ଟ ପଡ଼ିଲା ମୋ ସାଙ୍ଗ, ତାପରେ ମୁଁ ପଡ଼ିଲିନି। ଆଉ ଗୋଟେ ଥର 2 ଜଣ ପଡ଼ିକି ଭଲସେ ବସି ଗଲାବେଳେ ପୁରା ବ୍ରେକ୍ ଫେଲ୍ ହେଲା, ଆଉ ଧରି ପାରିଲୁନୁ, ପୁରା ପଡ଼ିଲି ଘୁଷୁରି ହେଇକି। ଉଠିକି ଦେଖିଲି କ'ଣ ହେଲା, କହିଲା ଅଣ୍ଟା ଡାକ ବାହାରିଲା, ତାଙ୍କେ ସବୁ ଡରିଲେ। ମୁଁ ସାହସ କରି ଧରିକି ଆଇଲି।
ବର୍ତ୍ତମାନ ତ ଭଲ ଅଛି, ସେ ଭଲ ହେଇଯିବ। ମା ବ୍ୟସ୍ତ ହେଉଛି, କିନ୍ତୁ ଭଲ ହେଇଯିବ। 2 ଘଣ୍ଟା ଲାଗିଥିଲା ସର୍ଜରୀ। କିନ୍ତୁ ଏବେ ରିସେଣ୍ଟଲି 2 ଜଣ ଆସିଗଲେ। ମୋ ଜୀବନରେ ଏମିତି ସାଇକେଲ ବାଜିକି ଅନ୍ତନଳୀ ବାହାରିଯିବା ମୁଁ ଦେଖିନଥିଲି ଛୁଆଙ୍କର, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ 2 ଜଣ ଆସିଗଲେ। ଛୁଆଙ୍କୁ ଆଗେ ପ୍ରଥମେ ଲିକ୍ୱିଡ଼ ଦିଆଯାଏ, ତାପରେ ଯଦି ଖାଦ୍ୟ ସେ ଟଲରେଟ୍ କରିବ, ତାପର ଦିନ ସେମି ସଲିଡ୍ ଖାଦ୍ୟ, ତାପରେ ସଲିଡ୍ ଖାଦ୍ୟ। ଆଉ ତାର ଘା ଉଣ୍ଡ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି, ସେଇଟାକୁ ଆମେ ଦେଖିବୁ। ତ 6-7 ଦିନ 8 ଦିନ ଯେପର୍ଯ୍ୟନ୍ତ ସେ ସୁସ୍ଥ ହେଲା ସେପର୍ଯ୍ୟନ୍ତ ରଖିବୁ, ତାପରେ ତାକୁ ଛାଡ଼ିବୁ। ବେହୋସ ହେଇଯିବ ଜଣେ, ଭୟରେ ବେହୋସ ହେଇଯିବ, ସେଠି ରକ୍ତ ସଞ୍ଚାଳନରେ ବେହୋସ ହେଇଯିବ, ତେଣୁ ଏଇଟା ତ ବହୁତ ଡେଞ୍ଜରସ୍। ତେଣୁ ସେ ଭଗବାନ ଯେଉଁ କହନ୍ତି ଭିତରେ ଈଶ୍ୱର ଯାହାକୁ ରଖିବେ ତାକୁ କିଏ ମାରିପାରିବ, ସେମିତିଆ ଜିନିଷ।